My dear students, ନମସ୍କାର, good evening, Jay Jagannath, welcome to Vidyasagar class. ତ ପିଲାମାନେ ସମସ୍ତେ କେମିତି ଅଛ? ଏକଦମ ରେଡି ଅଛ ନା ଟିକେ କହିଦିଅ। ତ ପିଲେ ଦେଖ, ଏନଡିଏ ର ଆଜିଠୁ ଆମର ମ୍ୟାଥମେଟିକ୍ସ ସିରିଜ ଷ୍ଟାର୍ଟ ହେଇଯିବ। ଓକେ, ତ ନିହାତି ତମକୁ ଇନଫର୍ମେସନ ଯିବ ତ କୋଉ ଦିନ କ'ଣ ସବୁ ମ୍ୟାଥ କ୍ଲାସ୍ ହଉଛି। ଓକେ, ତ ଆମେ ସବୁ ମିକ୍ସ କ୍ୱେଶ୍ଚିନ୍ସ ତାକୁ ଆମେ ଡିସ୍କସନ କରିବା। ତା ସହିତ ଯେତେ ସବୁ 5 ବର୍ଷ 6 ବର୍ଷର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ତାକୁ ବି ଆମେ ଭରପୁର ରୂପେ ଡିସ୍କସନ କରିବା। ଓକେ, ତ ସେଥିପାଇଁ ତ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ ଆଉ ଭିଡ଼ିଓ ଟିକେ ଲାଇକ୍ ବି କରିଦେବ। ଠିକ ଅଛି ପିଲେ? ତାହେଲେ ଯେତେ ଜଣ ଦେଖୁଛ ସମସ୍ତେ ଟିକେ ସେୟାର ବି କରିଦିଅ। ତ ଆଜି ଏନଡିଏର ଆମେ ଫାର୍ଷ୍ଟ କ୍ଲାସ୍ କରିବା। ତ 2025ରେ ଏନଡିଏ 1ରେ ଯାହା ଯାହା କ୍ୱେଶ୍ଚିନ୍ସ ଆସିଛି ତ ତାକୁ ଆଗେ ଆଜି ଆମେ କିଛି କ୍ୱେଶ୍ଚିନ୍ସ ସଲ୍ଭ କରିବା। ଓକେ, ତାହେଲେ ଏମିତି ଆଗକୁ ଯେତେଟା ବି କ୍ଲାସ୍ ହବ ତାହେଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଆମେ ଧୀରେ ଧୀରେ ସବୁ ସଲ୍ଭ କରି କରି କମ୍ପ୍ଲିଟ୍ କରିବା। ଓକେ, ତାହେଲେ ଦେଖ ଜମାରୁ ଆମେ ଲେଟ୍ କରିବାନି। ତ ଆଜିର କ୍ଲାସଟାକୁ ଆମେ ଷ୍ଟାର୍ଟ କରୁଛେ। ତ ସମସ୍ତେ ଖାତା ପେନ୍ ଧରିକି ବସ, ଯାହା ଯାହା କ୍ୱେଶ୍ଚିନ୍ ଆସିବ ଟ୍ରାଏ କରିବ ସମସ୍ତେ ନିଜେ ସଲ୍ଭ କରିବା ପାଇଁ। ଓକେ, ଦେନ୍ ତମମାନଙ୍କର ଗୋଟେ ଓଭରଅଲ୍ ଆଇଡିଆ ହେଇଯିବ ଯେ କେମିତି ଏନଡିଏର କ୍ୱେଶ୍ଚିନ୍ସ ଆସୁଛି, କ'ଣ ସବୁ ତାର ଲେବୁଲ ରହୁଛି, କୋଉ ଚାପ୍ଟରରୁ କେତେଟା କ୍ୱେଶ୍ଚିନ୍ସ ଆସୁଛି, ଗୋଟେ ଓଭରଅଲ୍ ଜେନେରାଲ ଆଇଡିଆ ଆସିଯିବ। ଠିକ ଅଛି ପିଲେ? ଓକେ, ତାହେଲେ ଦେଖ ପିଲେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ସ କ'ଣ ଦେଇଦେଇଛି, କ୍ୱେଶ୍ଚିନ୍ ଟିକେ ଭଲସେ ପଢିବ, ତାପରେ ଟିକେ ସଲ୍ଭ କରିବ। ଠିକ ଅଛି ପିଲେ? ହଉ ଦେଖ, ଏ ସବୁ 2025ର କ୍ୱେଶ୍ଚିନ୍ସ। ଓକେ, ଆମର 2025 ଏନଡିଏ 1, ତ ତାହାରି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ତ କିଛି କିଛି କ୍ୱେଶ୍ଚିନ୍ସ ଆମେ ଡେଲି କ୍ଲାସରେ ରିଭିଜନ କରିବା। ଓକେ, ତାହେଲେ ପିଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ସ କ'ଣ ପଡ଼ିଥିଲା ଏକ୍ଜାମରେ। The sum of the first k terms of a series S is 3k square plus 5k, which one of the following is correct? ତାହେଲେ କୋଉଟା କରେକ୍ଟ ହବ ଆମେ ଦେଖିବା। ଓକେ, ତାହେଲେ ପିଲେ ଦେଖ, ଆମ କ୍ୱେଶ୍ଚିନ୍ସ ତ ଦେଇଦେଇଛି, ତାହେଲେ ଅପସନ ଟିକେ ଦେଖ, ଭଲସେ ଟିକେ ଅବଜର୍ଭ କରିବ, ପଢିବ, ତାପରେ ଦେଖିବ ଯେ କୋଉ କ୍ୱେଶ୍ଚିନ୍ଟା କରେକ୍ଟ ହବ। ଠିକ ଅଛି, ଆମର ଏଟା ସିକ୍ୱେନ୍ସ ସିରିଜ ଉପରେ କ୍ୱେଶ୍ଚିନ୍ସ, ତ ଯାହା ଯାହା ଦେଇଛି, ଯାହା ଯାହା ଇନଫର୍ମେସନ ଦେଇଛି ତାକୁ ଟିକେ ଦେଖ, ଅବଜର୍ଭ କର। ଓକେ, ଆଉ ଟ୍ରାଏ କର ଫଟାଫଟ କମ୍ ଟାଇମରେ ଯେମିତି ଆମେ ଆନ୍ସରଟା ଆସିବ। ଓକେ, ତାହେଲେ ଦେଖ ଆମେ କ'ଣ କ'ଣ ଦେଇଦେଇଛି। The sum of the first k terms of a series is S is 3k square plus 5k. Okay, ତାହେଲେ ଫାର୍ଷ୍ଟ k term ର ସିରିଜଟା ଆମକୁ S ଟା ଦେଇଦେଇଛି କେତେ? 3k square plus 5k ଆମକୁ ଦେଇଦେଇଛି। ସେ କହୁଛି which one of the following is correct? ତାହେଲେ କୋଉଟା କରେକ୍ଟ ହବ ଆମେ ଦେଖିବା। ତାହେଲେ ଫାର୍ଷ୍ଟ ଅପସନଟା ଟିକେ ଅବଜର୍ଭ କର। The terms of S form an arithmetic progression with common difference 14, ତ ଏଇଟା କରେକ୍ଟ ହବ ନା the term of S form an AP arithmetic progression with common difference 6, ନା this S form a geometric progression GP with common ratio 10 by 7, ନା this S form a geometric progression with common ratio 11 by 4. ତ ବହୁତ ବଢ଼ିଆ ଇଜି କ୍ୱେଶ୍ଚିନ୍ସ, ଆରାମସେ କରିପାରିବ। ଠିକ ଅଛି, ଦେଖ ଏଠି କେମିତି ଏ କ୍ୱେଶ୍ଚିନ୍ଟା କରିବା, ଦେଖ କେମିତି ଆମେ ଦେଇଦେଇଛୁ। ଆଚ୍ଛା, ଆମକୁ ଏସ୍ ଦେଇଦେଇଛି କେତେ? 3k square plus 5k ଏତିକି ଦେଇଦେଇଛି। ଓକେ, ତାହେଲେ ଗୋଟେ କାମ କରୁଛି, ମୁଁ କେ ଜାଗାରେ 1 ପକେଇଦେବି। ଓକେ, ଯଦି ମୁଁ କେ ଜାଗାରେ 1 ପକେଇବି ତାମାନେ ମୁଁ S1 ପାଇବି, ତାମାନେ ଫାର୍ଷ୍ଟ ଟର୍ମ ମିଳିବ। ଯୋଉ ତିନିଟା ଟର୍ମ ପାଇବା, ଫାର୍ଷ୍ଟ ଟର୍ମ A1, ତାକୁ ଯଦି A1 consider କରିବି ତାହେଲେ ଫାର୍ଷ୍ଟ ଟର୍ମଟା କେମିତି ପାଇବି? କେ ଜାଗାରେ ଯଦି 1 ପକେଇବି, ସେଟା ନାଇଁ, କାରଣ S1ଟା ହିଁ ଆମର ଫାର୍ଷ୍ଟ ଟର୍ମ। ତାହେଲେ କେ ଇକ୍ୱାଲ 1 ଯଦି ପୁଟ୍ କରିବା ତାହେଲେ S1 that is first term A1 କେତେ ମିଳିବ କୁହ? କେ ଜାଗାରେ ଯଦି ମୁଁ କ'ଣ ପକେଇବି? 1 ପକେଇବି, ତାହେଲେ 3 ଇଣ୍ଟୁ 1 ପ୍ଲସ୍ 5, ତାହେଲେ 3 ପ୍ଲସ୍ 5 କେତେ ହେଇଗଲା? କେତେ ଆସିଲା? 8 ହେଇଗଲା। ତାମାନେ ଫାର୍ଷ୍ଟ ଟର୍ମଟା ଆମେ କ'ଣ ପାଇଗଲେ? 8 ପାଇଗଲେ। ବୁଝିପାରିଲ? ଏବେ ଦେଖିବା ଟର୍ମ ନେକ୍ସଟ ହେଲା S2 ବାହାର କରିବା। ତାହେଲେ କେ ଜାଗାରେ ତମେ 2 ପକେଇବ, S2 ପାଇଯିବା, ସେଟା ନାଇଁ? ତାହେଲେ S2 ମାନେ କ'ଣ କି? S2 ମାନେ sum of the two term, ଦିଟା ଟର୍ମର ସମ୍ ମାନେ A1 plus A2, ତାକୁ ହିଁ ଆମେ S2 ଲେଖୁ, ଜାଣିଛ ଏଟା ସିକ୍ୱେନ୍ସ ସିରିଜରେ ପଢା ହେଇଥିଲା। ଓକେ, ତାହେଲେ S2 means A1 plus A2 ହେଲା, ତାକୁ ଆମେ କ'ଣ କହୁ? S2 କହୁ। ତାହେଲେ S2 ଟା ପିଲେ କେତେ ହେଇଯିବ? କେ ଜାଗାରେ 2 ପୁଟ୍ କର, ତାହେଲେ 2 ର ସ୍କୋୟାର କେତେ ହେଲା? 4, 4 ଇଣ୍ଟୁ 3 କେତେ ହେଲା? 12। ତାହେଲେ 12 ପ୍ଲସ୍ 5 ଇଣ୍ଟୁ 2 10, ତାହେଲେ 12 ପ୍ଲସ୍ 10, 12 ପ୍ଲସ୍ 10 କେତେ ହେଇଗଲା ଆମର? 22 ହେଇଗଲା। ଓକେ, ତାହେଲେ କେତେ ଆସିଲା? 22 ଆସିଗଲା। ଏବେ ଦେଖ S2 ପାଇଲେ 22, ନା କି ସେକେଣ୍ଡ ଟର୍ମ। S1 ହେଲା ଆମର ଫାର୍ଷ୍ଟ ଟର୍ମ ଏଇଠି, ଆମର A1 plus A2 ଦି ଜଣଙ୍କ ଆଡିସନ ହେଲା 22। ତାହେଲେ ଏଇଥିରୁ ମୁଁ ଫାଇଣ୍ଡ ଆଉଟ୍ କରିପାରିବି ଯେ A2 ଟା ପିଲେ ସେକେଣ୍ଡ ଟର୍ମଟା କେତେ ହେଇଯିବ। ଏଇଟା ମାଇନସ୍ କରିଦେବି, S2 ରୁ S1 କୁ ମାଇନସ୍ କରିଦେବି, ତାହେଲେ S2 minus S1 ଯଦି ମାଇନସ୍ କରିବି, ତାହେଲେ କ'ଣ ପାଇବି ଦେଖ, 22 ମାଇନସ୍ 8, ତାହେଲେ କେତେ ଆସିବ ଆମର? 14 ଆସିବ ନା ନାହିଁ କହିଲ? 8 4 12, 2 ହେଲା। ତାହେଲେ କେତେ ଆସିଲା? ସେକେଣ୍ଡ ଟର୍ମ A2 କେତେ ପାଇଲେ? 14 ପାଇଗଲେ। ତାପରେ ଦେଖ, S3 ମୁଁ ଫାଇଣ୍ଡ ଆଉଟ୍ କରିବି, ତାମାନେ କେ ଜାଗାରେ କ'ଣ ପକେଇବ? 3 ପକେଇବ। ଓକେ, ତାହେଲେ ଦେଖ କେମିତି କରାହଉଛି, ବହୁତ ଇଜି କ୍ୱେଶ୍ଚିନ୍ସ ଆଉ ଫଟାଫଟ କରିପାରିବ। ତାହେଲେ S3, ତାହେଲେ କେ ଜାଗାରେ 3 ପୁଟ୍ କରିଦିଅ। ତାହେଲେ କେ ଜାଗାରେ ଯଦି 3 ପୁଟ୍ କରିବା, ତାହେଲେ S3 ଟର୍ମଟା କେତେ ଆସିବ? ତାହେଲେ 3 ପୁଟ୍ କଲେ କେତେ ଆସିବ ପିଲେ? 3 ର ସ୍କୋୟାର 9, 9 ଇଣ୍ଟୁ 3, 9 3 27, ପ୍ଲସ୍ 3 ପୁଟ୍ କଲେ କେତେ? 5 3 15। ଓକେ, ତାହେଲେ ଆମର କେତେ ଆସିଲା? 7 4 1 7 12, ତାହେଲେ 3 4 42। ତାମାନେ S3 ପାଇଲେ କେତେ? 42। S3 ମାନେ କ'ଣ କି? A1 plus A2 plus S3 plus A2 A3, ତାକୁ ଆମେ କ'ଣ କହୁଛେ? S3 କହୁଛେ। ତାହେଲେ ଏବେ ଯଦି ମୁଁ A3 ବାହାର କରିବି, ତାହେଲେ A3ଟା କେମିତି ପାଇବି? ଥାର୍ଡ ଟର୍ମ। ତାହେଲେ ତାକୁ ଯଦି S3 minus S2 କରେ, ତାହେଲେ ମୁଁ ଥାର୍ଡ ଟର୍ମ ପାଇଯିବି, ସେୟା ନାହିଁ? S3ରୁ S2କୁ ମାଇନସ୍ କରିଦେଲେ ଥାର୍ଡ ଟର୍ମ ମିଳିଯିବ। ତାହେଲେ 42 ମାଇନସ୍ 22, ତାହେଲେ ପିଲେ କେତେ ହେଉଛି? 4ରୁ 2 ଗଲା କେତେ? 2, 20 ହେଲା। ତାମାନେ ତିନିଟା A1, A2, A3 ଆମେ ପାଇଗଲେ, ଠିକ ଅଛି। ତାହେଲେ ଫାର୍ଷ୍ଟ ଟର୍ମ ହେଲା 8, ସେକେଣ୍ଡ ଟର୍ମ ହେଲା 14, ଥାର୍ଡ ଟର୍ମ ହେଲା 20। ତାହେଲେ ଏବେ ଏଇ ସିକ୍ୱେନ୍ସଟାକୁ ଟିକେ ଅବଜର୍ଭ କର। 8, ତାହେଲେ 8 6 କେତେ ହେଉଛି? 8ରେ ପ୍ଲସ୍ 6 ଆଡ୍ କରିଦେ, 8 6 14। ତାହେଲେ 14ରେ ଯଦି ପ୍ଲସ୍ 6 ଆଡ୍ କରିବା, 14 6 20 ହେଇଯାଉଛି। ତାମାନେ ପିଲେ ଦେଖ ଏଠି, ତାହେଲେ 8, 14 ଆଉ 20, ତାହେଲେ ଏମାନେ କ'ଣ ଫର୍ମେସନ୍ କରୁଛନ୍ତି? ତାହେଲେ ଇଏ ଏପି କରୁଛନ୍ତି ନା ନାହିଁ କହିଲ? ଆରିଥମେଟିକ୍ ପ୍ରୋଗ୍ରେସନ୍। ତାହେଲେ ଇଏ କ'ଣ ହେଇଯିବ? ଏପି ହେଇଯିବ, ୱିଥ୍ କମନ୍ ଡିଫରେନ୍ସ 6 ହେଇଯିବ। ତାମାନେ ଆମର କୋଉଟା କରେକ୍ଟ ହେଇଗଲା? ଅପସନ୍ ବି କରେକ୍ଟ ହେଇଗଲା। ଓକେ, ତାହେଲେ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଜାଣିପାରିଲ ପିଲେ, ସେରା ନାହିଁ? ୟେସ୍ ଦିଲୀପ କୁମାର, କ'ଣ କହୁଛୁ? ତାପରେ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ସ କ'ଣ ଦେଇଛି, ଟିକେ କ୍ୱେଶ୍ଚିନ୍ଟାକୁ ଭଲସେ ପଢ, ତାପରେ ଆନ୍ସରଟାକୁ ଲେଖିବ, ହେଲା। ତାହେଲେ ଇଏ ବି ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, 2025ର କ୍ୱେଶ୍ଚିନ୍ସ, NDA 1ର, ଠିକ ଅଛି, ନା କି 2, NDA 1ର କ୍ୱେଶ୍ଚିନ୍ସ କ'ଣ କ'ଣ ପଡ଼ିଥିଲା ଟିକେ ଏଇ କ୍ୱେଶ୍ଚିନ୍ ଦେଖି ଜାଣିପାରିବ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ସ କ'ଣ ଦେଇଛି। The sum of the first 8 terms of a GP is 5 times the sum of its first 4 terms. If r not equal to 1 is the common ratio, then what is the number of possible real values of r? R possible real value କେତେ ହବ? କ'ଣ କ'ଣ ଦେଇଦେଇଛି ଟିକେ ଇନଫରମେସନଟା ପଢ। Sum of the first 8 term, ଆଠଟା ଟର୍ମର ସମ୍, ତାକୁ ଆମେ କେତେ ଲେଖୁ? S8 ଲେଖା ନା କହିଲ ପିଲେ? ତାହେଲେ ତାକୁ ଆମେ ଲେଖିବା କେତେ? S8। Okay, ତାହେଲେ ସେ କହିଛି S8 is 5 times, 5 times ମାନେ 5 times the sum of the first 4 term, ମାନେ S4, ମାନେ S8 ଟା S4 ଠାରୁ 5 times, ତାମାନେ S8 equal to 5 into S4 ଲେଖିଦେଲେ। ଓକେ, ଏଇ ଯୋଉ S8 ଟା, S8, ଏଇ ଯୋଉ S4 ଲେଖା ହେଲା, ଏଇ ଯୋଉ ସମଟା କାହାର ସମ୍? ଗୋଟେ ଜିପିର ସମ୍। ଏଠି ଅଲରେଡି ଆମର ସିକ୍ୱେନ୍ସଟା ଦେଇଛି ଜିପି, ହେଲା। ତାହେଲେ ବର୍ତ୍ତମାନ ଯୋଉ ଜିପି ସିରିଜ ଦେଇଛି, ତ ଜିପି ସିରିଜରେ ଆମର ଗୋଟେ କଣ୍ଡିସନ ଦେଇଦେଇଛି ଯେ S8 equal to 5 times of S4, ଏତିକି ଆମକୁ ଦେଇଦେଇଛି। ତାହେଲେ ସିଏ କହିଛି ଦ ଆର୍ ର ପସିବଲ ଭ୍ୟାଲୁଜ କେତେ ହବ? କମନ ଆର୍ କୁ ଆମେ କ'ଣ ହଉଛେ? କମନ ରେସିଓ ଜିପି ପାଇଁ। ତାହେଲେ କମନ ରେସିଓଟା କ'ଣ କ'ଣ ହବ, କେତେଟା ଆସିବ ପସିବଲ ଭ୍ୟାଲୁ ଆସିବ? ଗୋଟେ ଆସିବ ନା ଦିଟା ନା ତିନିଟା ନା ମୋର ଦ୍ୟାନ୍ 3? ଆର ଭ୍ୟାଲୁ କ'ଣ କ'ଣ ଆସିବ, କେତେଟା ଆସିବ, ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବା। ଓକେ, ତାହେଲେ କେମିତି ଫାଇଣ୍ଡ ଆଉଟ୍ କରିବା? ଦେଖ, S8 ଆଉ S4 ଏମାନଙ୍କର ଭ୍ୟାଲୁ ବାହାର କରିବ, ବୁଝିପାରିଲ ତ? ଫର୍ମୁଲା ଜାଣିଛ ନା ନାହିଁ କହିଲ? ଯେକୌଣସି ଜିପି ସିରିଜରେ SN ର ଫର୍ମୁଲା ପିଲେ କ'ଣ ହୁଏ? ଜିପି ସିରିଜ SN formula କ'ଣ ହୁଏ ଆମର? A into r to the power n minus 1 divided by r minus 1 ହୁଏ। Nth partial sum of the GP, sum of the n term, Sn equal to a into r to the power n minus 1 divided by r minus 1, ଏତିକି ହୁଏ, ବାସ୍ କାମ ହେଇଗଲା ଆମର। ତାହେଲେ ଏଇଠି ଭ୍ୟାଲୁ ପକେଇଦବ, n ଜାଗାରେ 8 ପକେଇ ଦିଅ, S8 ପାଇଯିବ। N ଜାଗାରେ 4 ପୁଟ୍ କଲେ S4 ବାହାର କରିଦବ। ତାପରେ ସେଇ ଏକ୍ସପ୍ରେସନରୁ ତମେ r value ବାହାର କରିପାରିବ ଯେ କେତେଟା r ର ଭ୍ୟାଲୁ ଆସିବ। ଓକେ, ତାହେଲେ ଏବେ ଦେଖ, ଆମେ ୟାକୁ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ତାହେଲେ S8 ଯଦି ବାହାର କରିବା, S8 ଟା କେତେ ହେଇଯିବ? A into r to the power 8 minus 1 divided by r minus 1, which equal to 5 into S4, n ଜାଗାରେ 4 ପୁଟ୍ କରିଦିଅ। ତାହେଲେ a into R to the power 4 minus 1 divided by r minus 1, ଏତିକି ହେଇଗଲା। ଓକେ, ତାହେଲେ ଦେଖ, ଡିନୋମିନେଟର ମୁଁ କ୍ୟାନସେଲ ଆଉଟ୍ କରିଦେଉଛି, ଠିକ ଅଛି। ତାହେଲେ ଏବେ ଦେଖ ଆମେ କ'ଣ କରିବା, ଆମେ କ'ଣ କ'ଣ ଆସିବ ଟିକେ ଦେଖ। ଦେଖ, ଏ ଟର୍ମ ଏ ଏ ଇଏ ବି କ୍ୟାନସେଲ ଆଉଟ୍ ହେଇଯିବ, ସେମ୍ ଟର୍ମ ଅଛି। ତାହେଲେ r to the power 8 କୁ ମୁଁ ଲେଖିପାରିବି r to the power 4 whole square minus 1 which equal to 5 into right side କ'ଣ ଦେଇଦେଇଛି? R to the power 4 minus 1 ଦେଇଦେଇଛି। ଓକେ, ବୁଝିହେଲା? ତାପରେ ଏବେ ପିଲେ ଦେଖ, r to the power 4 1 କୁ ମାଇନସ୍ 1 କୁ ମୁଁ ଲେଖିପାରିବି 1 ସ୍କୋୟାର ଲେଖିପାରିବି। ତାହେଲେ a square minus b square formula ପକେଇ ଦିଅ। ତ r to the power minus 1 a minus b into a plus b ହେଇଯିବ। ହବ ନା ନାହିଁ କହିଲ ପିଲେ? ହବ ତ? ସମସ୍ତେ ନିଜେ କରିବ, ଯେତେ ଜଣ ଦେଖୁଛ କିମ୍ବା ପରେ ଯେଉଁମାନେ କ୍ଲାସ୍ ଦେଖିବ, ସମସ୍ତେ ଟ୍ରାଏ କରିବ ନିଜେ କରିବା ପାଇଁ, ତାପରେ ସଲ୍ୟୁସନଟାକୁ ଦେଖିବ। ଓକେ, ତାହେଲେ ନିଜେ ନିଜର ଟିକେ ବୁଦ୍ଧିଟା ବଢ଼େଇବ। ତାହେଲେ ଦେଖ, ଏଠି r to the power 4 minus 1 ହେଲା। ତାହେଲେ ଏଠି କେତେ ଆସିଛି? 5 into 5 into r to the power 4 minus 1, ଏତିକି ଲେଖିଦେଲେ। ଓକେ, ଏତିକି ପାଇଗଲେ। ତାପରେ ବର୍ତ୍ତମାନ ଦେଖ, ଏଇ ଟର୍ମଟାକୁ ଲେଫ୍ଟକୁ ନେଇ ଆସ। R to the power 4 minus 1, ଏଇ ଟର୍ମଟାକୁ 5 into r to the power minus 1, ୟାକୁ ଯଦି ଲେଫ୍ଟକୁ ନେଇ ଆସିବି, r to the power minus 1 ଦି ପଟ ସାଇଡ୍ ମୁଁ କମନ୍ ନେଇପାରିବି। ତାହେଲେ r to the power 4 minus 1 କୁ ମୁଁ ଯଦି କମନ୍ ନେବି, ତାହେଲେ ପିଲେ କ'ଣ ଆସିବ? R to the power 4 plus 1, ଇଏ କେତେ ହେଇଯିବ? ମାଇନସ୍ 5 ହେଇଯିବ। ତ ରାଇଟ୍ ସାଇଡ୍କୁ ଜିରୋ କରିଦେଲି, ସେୟା ନା ନାହିଁ? ତ ରାଇଟ୍ ସାଇଡ୍ଟାକୁ ମୁଁ ଲେଫ୍ଟକୁ ନେଇ ଆସିଲି। ତ ଦେଖିଲି ଯେ ଦୁଇଟା ଟର୍ମରେ r to the power 4 minus 1 common ଅଛି, ତାକୁ ମୁଁ କମନ୍ ନେଇ ଆସିଲି। ତାହେଲେ କେତେ ରହିଲା? R to the power plus 1 minus 5 ରହିଗଲା। ବୁଝିପାରିଲ ପିଲେ? ତାହେଲେ ଏବେ ଦେଖ, r to the power 4 minus 1 into r to the power 4 minus 4 equal 1 minus 5 କେତେ? 4 ହେଇଗଲା। ତାହେଲେ ଏତିକି ଆମେ ପାଇଗଲା। ବୁଝିପାରିଲ ପିଲେ? ତାହେଲେ 1 ମାଇନସ୍ 5 କେତେ ପାଇଲେ? ମାଇନସ୍ 4 ପାଇଗଲେ, ହେଲା। ତାହେଲେ ଏବେ ଆଉ ଟିକେ କ'ଣ କରିବା ଦେଖ, ଏଠି r to the power 4 minus 1 equal to 1। ତାହେଲେ r to the power 4 କେତେ ପାଇଲେ? 1 ଗୋଟେ ପାଇଗଲେ, or r to the power 4 minus 4 equal to 0 ପାଇଗଲେ। और ଏଥିରୁ ଆମେ ଦୁଇଟା ସଲ୍ୟୁସନ, ଆଉ ଦୁଇଟା ସଲ୍ୟୁସନ ବାହାର କରିବା, ଠିକ ଅଛି? ତ ଆର ଭ୍ୟାଲୁ ବାହାର କରିବା ନା, କେତେଟା ପସିବଲ ସଲ୍ୟୁସନ ହେଇପାରିବ, ହେଲା। ତାହେଲେ ପିଲେ ଦେଖ, ଏଠି ୟାକୁ ଯଦି ସଲ୍ଭ କରିବା, ତାହେଲେ ଆର୍ ସ୍କୋୟାରକୁ କେତେ ଲେଖିବା? R square square minus 1 equal to 0। Okay, ତାହେଲେ ୟାକୁ ଯଦି ସଲ୍ଭ କରିବେ, ତାହେଲେ ପିଲେ କେତେ ହେଇଯିବ କହିଲ? ତାହେଲେ r square minus 1 into r square plus 1 equal to 0, ଠିକ ଅଛି। ତାହେଲେ କେତେ ଆସିବ? R square value 1 ଆସିବ ଅର୍ ଆର୍ ସ୍କୋୟାର ଭ୍ୟାଲୁ କେତେ ଆସିବ? ମାଇନସ୍ 1। ଇଏ ତ ପସିବଲ ନୁହଁ, ଆରଟା ହେଲା ଆମ ରିଅଲ ନମ୍ବର, ସ୍କୋୟାର କେବେ ନେଗେଟିଭ ହବନି। ତାହେଲେ ଏଠି ଆର୍ ର ଭ୍ୟାଲୁ କ'ଣ ପାଇଗଲେ? ଗୋଟେ ପ୍ଲସ୍ 1 ମାଇନସ୍ 1 ପାଇଗଲେ। କିନ୍ତୁ ଆମର କ'ଣ କରିଛି? ଆରଟା ପ୍ଲସ୍ 1 ହବନି, ତାମାନେ ଆର୍ ମାଇନସ୍ 1, ଇଏ ଗୋଟେ ସଲ୍ୟୁସନ ପାଇଯିବା। ଓକେ, ତାହେଲେ ଏଠି କ'ଣ ପାଇଲେ? ଆର୍ ମାଇନସ୍ 1 ପାଇଗଲେ। ସେକେଣ୍ଡଟାକୁ ପୁଣି ସଲ୍ଭ କରିବ, r to the power 4, r to the power 4 minus 4, okay, ତ ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ ଗୋଟେ କାମ କରି ୟାକୁ ବି ସେଇଭଳିଆ କରିଦିଅ, r square square minus 2 square equal to 0। ତାମାନେ ଗୋଟେ ପାଇବା ଆର୍ ସ୍କୋୟାର ମାଇନସ୍ 2, ଆଉ ଗୋଟେ ପାଇବା r square plus 2 equal to 0। A square minus b square, a plus b into a minus b। Okay, ତାହେଲେ ଦେଖ, r square equal minus 2 ଗୋଟେ ପାଇବ, ଯିଏକି ପସିବୁଲ ନୁହଁ, ନେଗେଟିଭ ନମ୍ବର ହବନି ସ୍କୋୟାରଟା। ତାହେଲେ ଏଠି କ'ଣ ପାଇବା? R square equal to 2 or r equal to plus minus root 2। Okay, ତାମାନେ ଟୋଟାଲ କେତେଟା ସଲ୍ୟୁସନ ପିଲେ ପାଇଲେ? R equal to minus 1 ଗୋଟେ solution, r equal to plus root 2 minus root 2 ଦୁଇଟା ସଲ୍ୟୁସନ। ତାହେଲେ ଟୋଟାଲ କେତେଟା ସଲ୍ୟୁସନ ହେଇଗଲା? ତିନିଟା ସଲ୍ୟୁସନ ହେଇଗଲା ନା ନାହିଁ ପିଲେ? ଯଦି ତିନିଟା ସଲ୍ୟୁସନ ହେଲା, ତାହେଲେ କୋଉଟା କରେକ୍ଟ ହେଇଯିବ? Option C. Okay, ତାହେଲେ ବୁଝିପାରିଲ ତ ୟାର ସଲ୍ୟୁସନଟା କେମିତି ହବ? ତ ଆର୍ ର କେତେଟା ପସିବଲ ରିଅଲ ଭ୍ୟାଲୁ ପାଇଲେ? ତିନିଟା ପାଇଲେ। ଗୋଟେ ମାଇନସ୍ 1 ପାଇଗଲେ, ଗୋଟେ ମାଇନସ୍ 1, ଆଉ ଗୋଟେ କ'ଣ ପାଇଲେ? ରୁଟ୍ 2, ଆଉ ଗୋଟେ ରୁଟ୍ 2 ପାଇଗଲେ। ଓକେ, ମାଇନସ୍ ରୁଟ୍ 2, ଗୋଟେ ପ୍ଲସ୍ ରୁଟ୍ 2 ପାଇଗଲେ, ଦୁଇଟା। ତାହେଲେ ଟୋଟାଲ କେତେ ଆସିଲା? ତିନିଟା ହେଇଗଲା। ଠିକ୍ ଅଛି ପିଲେ, ଜାଣିପାରିଲ କେମିତି ଆମେ ସଲ୍ୟୁସନ ଫାଇଣ୍ଡ ଆଉଟ୍ କରୁଛେ? ଏବେ ଦେଖ 3 ନମ୍ବର କ୍ୱେଶ୍ଚିନ୍ସ। 3 ନମ୍ବର କ୍ୱେଶ୍ଚିନ୍ସ କ'ଣ ଏକ୍ଜାମରେ ପଡ଼ିଥିଲା ଟିକେ ଦେଖିଦବ। ଓକେ, ତାହେଲେ 3 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ଟିକେ ଦେଖ। If one root of the equation x square minus kx plus k equal to 0 exceeds the other root by 2 root 3, then which of the following is a value of k? ତାହେଲେ k ର ଭ୍ୟାଲୁଟା କ'ଣ ହବ ପଚାରିଛି ଆମକୁ। ଗୋଟେ ଗୋଟେ ଇକ୍ୱେସନ ଦେଇଦେଇଛି, x square minus kx plus k equal 0। ତାହେଲେ କ୍ୱାଡ୍ରାଟିକ ଇକ୍ୱେସନରେ ସେ କହିଛି ଗୋଟେ ରୁଟ୍ ଆଉ ଗୋଟେ ରୁଟ୍ ଟୁ ଠାରୁ 2√3 ଅଧିକା। ବୁଝିପାରିଲ ତ? ଗୋଟେ ରୁଟ୍ ଆଉ ଗୋଟେ ରୁଟ୍ ଟୁ ଠାରୁ 2√3 ଅଧିକା ଅଛି। ସେ କହୁଛି, which of the following is a value of k? ତାହେଲେ କେ ର କୋଉଟା ଭ୍ୟାଲୁ ହବ? କେ ଇକ୍ୱାଲ ଟୁ 3 ହବ ନା କେ ଇକ୍ୱାଲ ଟୁ 6 ନା କେ ଇକ୍ୱାଲ ଟୁ 9 ନା କେ ଇକ୍ୱାଲ ଟୁ 12? ତାହେଲେ କୋଉଟା କରେକ୍ଟ ହବ, ତମମାନେ ଫାଇଣ୍ଡ ଆଉଟ୍ କରିବ। ଠିକ ଅଛି ପିଲେ? ତାହେଲେ ଦେଖ, ଏଇ କ୍ୱେଶ୍ଚିନ୍ଟା କେମିତି ଆମେ ସଲ୍ଭ କରିବା। ଦେଖ ଏଠି। ଆଚ୍ଛା, ମନେକର କ୍ୱାଡ୍ରାଟିକ ଇକ୍ୱେସନରେ ଦୁଇଟା ରୁଟ୍ ଅଛି, ଠିକ ଅଛି? ତାହେଲେ ଗୋଟେକୁ ମୁଁ ଆଲଫା ନେବି, ଆଉ ଗୋଟେ ବିଟା ନେବି। ଯଦି ଆଲଫା ଆଉ ବିଟା ନେବି, ତାହେଲେ ଗୋଟେ ରୁଟ୍ ଟୁ ଆଉ ଗୋଟେ ରୁଟ୍ ଟୁ ଠାରୁ 2√3 ଅଧିକା। ତା ମାନେ ମନେକର ସେମାନଙ୍କର ଡିଫରେନ୍ସ କେତେ ପାଇଲା? ଆଲଫା ମାଇନସ୍ ବିଟା କେତେ ହେଲା? 2√3। ଏକା କଥା, ସେମାନଙ୍କୁ ମାଇନସ୍ କଲେ କେତେ ପାଇବା? 2√3 ପାଇବା। ଓକେ, କାରଣ ଗୋଟେ ରୁଟ୍ ଟୁ ଆଉ ଗୋଟେ ରୁଟ୍ ଟୁ ଠାରୁ 2√3 ଅଧିକା ଅଛି। ତାହେଲେ ଆଲଫା ମାଇନସ୍ ବିଟା କେତେ ଲେଖିଦେଲେ? 2√3 ଲେଖିଦେଲେ। ଆଲଫା ବିଟା କ'ଣ ପିଲେ? ଆମର root of this quadratic equation, okay? Alpha minus beta କେତେ ହେଲା? 2√3 ହେଲା। ଆଚ୍ଛା, ଯଦି ଏତିକି ଆସିଲା, ତ ତମେ ସମ୍ ଅଫ୍ ରୁଟ୍ ଆଉ ପ୍ରଡକ୍ଟ ଅଫ୍ ରୁଟ୍ ବିଷୟରେ ଜାଣିଛ, ସେଟା ନାଇଁ? ତାହେଲେ ସମ୍ ଅଫ୍ ରୁଟ୍ ପିଲେ କେତେ ହେଇଯାଏ? Sum of root alpha plus beta। ତାହେଲେ ସମ୍ ଅଫ୍ ରୁଟ୍ କେତେ ହବ? Alpha plus beta। Alpha plus beta କେତେ ହେଇଯାଏ? ମାଇନସ୍ ବି ବାଇ ଏ ହୁଏ। ତାହେଲେ ମାଇନସ୍ ବି, ତାହେଲେ minus of minus k by a, ଏଟା କେତେ? 1, ତା ମାନେ କେ ହେଇଯିବ। ସମ୍ ଅଫ୍ ରୁଟ୍ କେତେ ହେଇଯାଏ? ମାଇନସ୍ ବି ବାଇ ଏ, ମାନେ ଏଠି କ'ଣ ପାଇଗଲେ? କେ ପାଇଗଲେ। ପ୍ରଡକ୍ଟ ଅଫ୍ ରୁଟ୍ ମାନେ ଆଲଫା ଇଣ୍ଟୁ ବିଟା ପିଲେ କେତେ ହେଇଯାଏ? ଆମର ସି ବାଇ ଏ ହେଇଯାଏ। ତାହେଲେ ସିଟା କେତେ କି? କେ। ତାହେଲେ କେ ବାଇ ଏ, ଏଟା ତ 1, ତାହେଲେ କେ ବାଇ 1 କେତେ ହେଇଗଲା ପିଲେ? କେ ହେଇଗଲା। Okay, that is the product of root। ବୁଝିପାରିଲ ପିଲେ? ଓକେ, ତାହେଲେ ମାନେ ଏତିକି ଆମେ ଅବଜର୍ଭ କରିକି ଏଇ ଜିନିଷ ଆମେ ପାଇଲେ। ଆମର ମେନ୍ କାମ କ'ଣ ଯେ କେ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ତାହେଲେ କେଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? କେଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଏଇ ତିନିଟାକୁ ସଲ୍ଭ କରିବା, ଦେଖିବା କେମିତି କ'ଣ ଆସୁଛି। ଓକେ, ତାହେଲେ ଗୋଟେ କାମ କରିଦିଅ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ଓକେ, ଆଚ୍ଛା, alpha plus beta whole square ମୁଁ ଲେଖିପାରିବି alpha minus beta whole square। Okay, ତାପରେ ପ୍ଲସ୍ 4 ଆଲଫା ବିଟା ଲେଖିପାରିବି, ହବ ନା ନାହିଁ କହିଲ? ହବ ତ? ଠିକ ଅଛି। ତାହେଲେ alpha plus beta whole square ଲେଖିପାରିବି alpha minus beta whole square plus 4 alpha beta। ତାହେଲେ ବର୍ତ୍ତମାନ ଖାଲି ଭ୍ୟାଲୁଟା ପକେଇଦେଲ। ଆଲଫା ପ୍ଲସ୍ ବିଟାଟା କେତେ? କେ। ତାହେଲେ k square equal alpha minus ବିଟାଟା କେତେ କି? 2√3। ତାହେଲେ 2√3 ର ସ୍କୋୟାରଟା କେତେ ହେଇଯିବ? 2 ର ସ୍କୋୟାର 4, ରୁଟ୍ 3 ର ସ୍କୋୟାର 3, 4 ଇଣ୍ଟୁ 3 କେତେ ହେଲା? 12, plus 4 into alpha beta। Alpha beta କେତେ? କେ। ତା ମାନେ 4 କେ ହେଇଗଲା। ଓକେ, ତାହେଲେ ଏଠି ଆମେ କ'ଣ ପାଇଲେ? K square minus 4k minus 12 equal to 0। K square minus 4k minus 12 equal to 0। K square minus 4k minus 12 equal to 0। ଦେଖ, କ୍ୱାଡ୍ରାଟିକ ଇକ୍ୱେସନ ପାଇଗଲେ, କେ ର କ୍ୱାଡ୍ରାଟିକ ଇକ୍ୱେସନ ପାଇଗଲେ। ବର୍ତ୍ତମାନ ୟାର ସଲ୍ୟୁସନ ଆରାମସେ ବାହାର କରିପାରିବ। ତାହେଲେ ମଲ୍ଟିପ୍ଲାଏ କଲେ ମାଇନସ୍ 12, ଆଡ୍ କଲେ ମାଇନସ୍ 4। ତାହେଲେ କୋଉ ଦୁଇଟା ନମ୍ବର ହବ? କୋଉ ଦୁଇଟା ନମ୍ବର ହବ ପିଲେ? ଗୋଟେ ଆସିବ ମାଇନସ୍ 6, ଆଉ ଗୋଟେ କ'ଣ ଆସିବ? ମାଇନସ୍ 6, ଆଉ ଗୋଟେ ଆସିବ 2, ତା ନାଇଁ? ମାଇନସ୍ 6 ଇଣ୍ଟୁ 2 କେତେ? Minus 12, minus 6 plus 2, ଦୁଇଟାକୁ ଆଡ୍ କରିଦେଲେ କେତେ ପାଇବ? ମାଇନସ୍ 4 ପାଇଯିବ। ଓକେ, ତା ମାନେ ଆମର ସଲ୍ୟୁସନ ୟାକୁ ଯଦି ସଲ୍ଭ କରିବ, ତାହେଲେ କେତେ ପାଇବ? X minus 6 into x plus 2 equal to 0। ବୁଝିଗଲା ପିଲେ? ଜାଣିହେଲା ନା ନାହିଁ କହିଲ? ଓକେ, ତାହେଲେ ଏତିକି ଆମେ ପାଇଗଲେ। ତାହେଲେ ଏକ୍ସ ର ଭ୍ୟାଲୁ କ'ଣ ହେଇଗଲା? ଏକ୍ସ ର ଭ୍ୟାଲୁ 6। ଆଚ୍ଛା, କେ ଭ୍ୟାଲୁ ନା ଏଠି ଏକ୍ସ ନ, ଏଟା ହେଲା କେ। ତାହେଲେ ଏଠି କେ ଲେଖିଦେବା। ତାହେଲେ କେ ମାଇନସ୍ 6, ଆଉ ଗୋଟେ ହେଲା କେ ପ୍ଲସ୍ 2। ତାହେଲେ କେ କେତେ ପାଇଲେ? 6, ଆଉ ଗୋଟେ ମାଇନସ୍ 2 ପାଇଗଲେ। ଠିକ ଅଛି। ତାହେଲେ ଅପସନ୍ ଚେକ୍ କରିଦେବ ଯେ କୋଉଟା କରେକ୍ଟ ଦେଇଦେଇଛି। ତାହେଲେ ଅପସନ୍ ଚେକ୍ କରିଦିଅ। ଦେଖ, 3, 6, 9, 12। ତାହେଲେ ଦେଖ, 6 ଅଛି ସେରା ନାଇଁ? ତାମାନେ ଆମର 6 ହେଇଯିବ ରାଇଟ୍ ଆନ୍ସର ହେଲା। 6 is the right answer। ଜାଣିପାରିଲ ପିଲେ କେମିତି କରାହଉଛି? ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଏନଡିଏରେ ତ ଆମର କୋଶ୍ଚିନ୍ସ 120ଟା କୋଶ୍ଚିନ୍ସ ଦେଇଥାଏ। ତ ତା ଭିତରୁ ତମେ ଦେଖିବ ଯେ କୋଉ କୋଶ୍ଚିନ୍ଟା ସହଜରେ ଇଜିଲି ହେଇପାରୁଛି, ତାକୁ ଆଗେ ଆଟେଣ୍ଡ କରିବ। ଓକେ, ତ ଫଟାଫଟ ଯେମିତି ହଉ ତମେ ଟ୍ରାଏ କରିବ କମ୍ ଟାଇମ୍ରେ ଯେତେ ଅଧିକ କୋଶ୍ଚିନ୍ସ ତମେ ସଲ୍ଭ କରିପାରିବ। ଠିକ ଅଛି ପିଲେ? 2.5 ଆୱାର ତ ଆମକୁ ମିଳିବ 120ଟା କୋଶ୍ଚିନ୍ସକୁ। ତ ନିହାତି ସବୁ ମିକ୍ସ ହେଇକି କୋଶ୍ଚିନ୍ସ ଗୁଡ଼ାକ ଥାଏ। ତ ବହୁତ ଇଜି କୋଶ୍ଚିନ୍ ବି ଥାଏ, ମଡରେଟ୍ କୋଶ୍ଚିନ୍ ଥାଏ, କିଛି ଡିଫିକଲ୍ଟ ଲେବୁଲ୍ ହାଇ ସେଇ ଟାଇପ୍ର ବି କୋଶ୍ଚିନ୍ସ ଥାଏ। ହେଲା, ତାହେଲେ ସେ ଅନୁସାରେ ତମେମାନେ କୋଶ୍ଚିନ୍ ସିଲେକ୍ସନ୍ କରିକି କୋଶ୍ଚିନ୍ସ କରିବା ବି ଇମ୍ପୋର୍ଟାଣ୍ଟ। ଏବେ ପିଲେ ଦେଖ, ନେକ୍ସଟ କୋଶ୍ଚିନ୍ସ କ'ଣ ଦେଇଛି। ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ସ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଟିକେ ପଢ଼। କ'ଣ କ'ଣ ଦେଇଛି? If x plus 5 by y equal to 4 and y plus 5 by x equal to minus 4, then what is x plus y equal to? ତାହେଲେ x plus y ଟା ପିଲେ କେତେ ହବ, ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ ଅଛି ପିଲେ? ତାହେଲେ x plus y ଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ପିଲେ କହିଲ? କେତେ ହବ, କେମିତି ଆମେ ଫାଇଣ୍ଡ ଆଉଟ୍ କରିବା? ତମେ ଦି ପ୍ରକାର ୱେରେ କରିପାରିବ ଯେ ଅପସନ ପୁଟ୍ କରିକି ବି କରିପାରିବ, ଯେ କୋଉଟା ଚେକ୍ କରିପାରିବ ଯେ x plus y ଟା ଇକ୍ୱାଲ 0 ନେଇ କେତେ ହବ। ନହେଲେ ତମେ ଜେନେରାଲ ମେଥଡରେ ବି କରିପାରିବ, ଯୋଉଟାକି ଟିକେ ଟାଇମ୍ ଟେକିଂ। ଓକେ, ତ ସବୁବେଳେ ଟ୍ରାଏ କରିବ ଯେମିତି କମ୍ ଟାଇମ୍ରେ, ମାନେ କ୍ୱିକ୍ ମେଥଡରେ, ସର୍ଟକଟ୍ ଟ୍ରିକ୍ରେ ଟ୍ରାଏ କରିବ ଯେମିତି ଆମେ ଆନ୍ସରଟା ଫାଇଣ୍ଡ ଆଉଟ୍ କରିପାରିବା। ଓକେ, ମାନେ ଟ୍ରାଏ କରିବ ଯେମିତି ଅପସନ୍ରୁ ଆନ୍ସରଟା ଫାଇଣ୍ଡ ଆଉଟ୍ କରିପାରିବା ଦରକାର। ଯଦି ସେଇଟା ପାଇଗଲେ, ତାହେଲେ ଫଟାଫଟ ଆନ୍ସର ଜାଣିଯିବ ଯେ ସେଇଟା ହିଁ ହେଇଯିବ, ଯୋଉଟା ସାଟିସ୍ଫାଇ କଲା ସେଇଟା ହେଇଯିବ ଆନ୍ସର। ଓକେ, ତାହେଲେ ଦେଖ ଏଠି, ତାହେଲେ ଆମେ କେମିତି କରିବା? X plus 5 by y equal to 4, y plus 5 by x equal to minus 4। ତମେ ଯଦି ଜେନେରାଲ ମେଥଡରେ ଯିବ, ତାହେଲେ କେମିତି କରିବ? ଦେଖ, x ଆଉ y ଦୁଇଟା ଭେରିଏବଲ ଅଛି ଆଉ ଦୁଇଟା ଇକ୍ୱେସନ ଦେଇଦେଇଛି। ତାହେଲେ ତମେ ଆରାମସେ ତାକୁ ସଲ୍ଭ କରିକି ବି କରିପାରିବ। କିନ୍ତୁ ସଲ୍ଭ କେମିତି କରିବ, କେମିତି କରିବ ନିଜେ ଦେଖ। ଏଇଭଳିଆ ଏଇ ପ୍ରକାର ୱେରେ ବି କରିପାରିବ। ଯଦି x plus 5 by y equal to 4 ଦେଇଦେଇଛି, x plus 5 by y equal to 4 ଦେଇଦେଇଛି, ତାହେଲେ x ର ଭ୍ୟାଲୁ କେତେ ହେଇଯିବ? 4 minus 5 by y ହବ ନା ହବନି କହିଲ? ହବ ତ? ତାହେଲେ x equal to କେତେ ହେଇଯିବ? 4 minus 5 by y ହେଲା। ବର୍ତ୍ତମାନ ଏଇ x ର ଭ୍ୟାଲୁକୁ ନେଇକି ଏଠି ମୁଁ ପୁଟ୍ କରିପାରିବି, କାରଣ ଆମ ସେକେଣ୍ଡ ଇକ୍ୱେସନ, ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ। ତ ସେକେଣ୍ଡ ଇକ୍ୱେସନ ଆମର ଦେଇଦେଇଛି କେତେ? Y plus 5 by x equal to minus 4। Okay, ତାହେଲେ y plus 5 by x, x ଜାଗାରେ ପିଲେ କ'ଣ ପକେଇବ? 5 minus 5 by y put କରିଦେବ, which equal to minus 4। ତାହେଲେ ୟାକୁ ଟିକେ ସଲ୍ଭ କରିକି ତମେ y ର ଭ୍ୟାଲୁ ବାହାର କରିପାରିବ, ସେ ଅନୁସାରେ x ର ଭ୍ୟାଲୁ ବାହାର କରିପାରିବ, ତାପରେ ଆଡ୍ ବି କରିପାରିବ। ବୁଝିଗଲା ତ? ତାହେଲେ ଏଇ ପ୍ରକାର ୱେରେ ବି ତମେମାନେ କରିପାରିବ। ମୁଁ ଆଉ ଟିକେ ସଲ୍ଭ କରିଦେବି। ଦେଖ, y ଇଏ କେତେ ହେଇଯିବ? ଏଟା LCM ହେଇଯିବ y। ୟାକୁ ଯଦି ଉପରକୁ ନେବି, ତାହେଲେ 5 ସହିତ ମଲ୍ଟିପ୍ଲାଏ ହେଇଯିବ, ମାନେ 5 ହେଇଯିବ। ତ ଡିନୋମିନେଟର କେତେ ଆସିବ? 4y minus 5 ହେଇଯିବ, ଇକ୍ୱାଲ୍ ଟୁ ମାଇନସ୍ 4। ଓକେ, ତାହେଲେ ୟାକୁ ସଲ୍ଭ କରିକି ତମେ କ'ଣ କରିବ? Y ର ଭ୍ୟାଲୁ ବାହାର କରିବ, ତାପରେ କ'ଣ କରିବ? X ର ଭ୍ୟାଲୁ ବାହାର କରିଦେବ, ତାପରେ କ'ଣ କରିବ? ଦୁଇଟାକୁ ଆଡ୍ କରିଦେବ। X plus y ଆମକୁ ପଚାରିଛି, ଠିକ ଅଛି? ଓକେ, ଆଉ ଗୋଟେ ମେଥଡ଼ ହେଲା କ'ଣ କରିବ? ଅପସନରୁ ଟ୍ରାଏ କରିବ ସଲ୍ଭ କରିବା ପାଇଁ, ଠିକ ଅଛି? ଦେଖ, ସପୋଜ ମନେକର x plus y equal to 0 ହେଲା, ଠିକ ଅଛି? ଅପସନ ମୁଁ କେମିତି ଟ୍ରାଏ କରୁଛି ଦେଖ, ପୁଟ୍ କରିକି ସଲ୍ୟୁସନ ବାହାର କରିବା ପାଇଁ, ଯୋଉଟାକି ତମ ପାଇଁ ଇଜି ବି ହବ। ଆଚ୍ଛା, ମନେକର x plus y equal to, suppose ମୁଁ ଫାର୍ଷ୍ଟ ଅପସନଟାକୁ ଚେକ୍ କରିବି ଯେ x plus ୱାଇଟା 0, ଆକ୍ଚୁଆଲି ଏଇଟା କରେକ୍ଟ ନା ନାହିଁ। ମନେକର x plus y equal ମୁଁ 0 ନେଇଗଲି। ଯଦି x plus y 0 ହେଇଥିବ, ତାହେଲେ 100% ଆମେ କ'ଣ ପାଇବା? X equal to minus y ପାଇବା, ସେ ନା ନାହିଁ? X equal to କେତେ ପାଇବା? ମାଇନସ୍ y ପାଇବା। ତାହେଲେ ବର୍ତ୍ତମାନ x equal to minus y put କରିକି ଏଠି ପୁଟ୍ କଲା ପିଲେ କ'ଣ ଇକ୍ୱେସନଟା ଆସୁଛି? ଯଦି x ଜାଗାରେ ମାଇନସ୍ y put କରିବି, ତାହେଲେ ଫାର୍ଷ୍ଟ ଇକ୍ୱେସନଟା ପିଲେ କ'ଣ ହେଇଯିବ? Minus y plus 5 by y equal to 4 ହବ ନା ନାହିଁ କହିଲ? ମୁଁ ଟ୍ରିକ୍ସଟା କହିଦେଉଛି ଦେଖ। ତାହେଲେ ବର୍ତ୍ତମାନ ୟାକୁ ଯଦି ସଲ୍ଭ କରିବି, ତାହେଲେ କେତେ ଆସିବ? Minus y square plus 5 equal to 4y। और ୟାକୁ ମୁଁ ଲେଖିପାରିବି, ସବୁକୁ ରାଇଟ୍କୁ ନେଇଯାଅ, ତ ରାଇଟ୍ ସାଇଡ୍ ଆସିବ y square plus 4y minus 5 equal to 0। ଏତିକି ଆସିବ ତ? କି ସଲ୍ଭ କରିବା ଦରକାର ନାହିଁ, ଏତିକି ଖାଲି ରଖିଥାଅ, y square plus 4y minus 5 equal to 0। Again ଯଦି x equal to minus y ମୁଁ ସେକେଣ୍ଡ ଇକ୍ୱେସନ ପୁଟ୍ କରେ, x ଜାଗାରେ ମାଇନସ୍ y ଯଦି ପୁଟ୍ କରିବି, ପିଲେ କ'ଣ ଆସିବ କହିଲ? Y minus 5 by y equal to minus 4 ହବ ନା ନାହିଁ କହିଲ? Y minus 5 by y equal to minus 4 ଏତିକି ଆସିଲା। ତାହେଲେ ବର୍ତ୍ତମାନ ଏଠି ଯଦି ମୁଁ ତାକୁ ସଲ୍ଭ କରିବି, y square minus 4 equal to minus 4y, ତାହେଲେ y square plus 4y minus 5 equal to 0। Okay, ତାହେଲେ ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନକୁ ଦେଖିଲ, ଏଟା କରେକ୍ଟ ଅଛି ନା ନାହିଁ? ଅଛି ତ? ହବ।
ତାହେଲେ y square plus 4y minus 5 equal 0, ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍ ଆସିଲା। ସେକେଣ୍ଡ ଇକ୍ୱେସନ୍ ଦେଖ, ସେମ୍ ସେମ୍ ଆସିଲା, y square plus 4y minus 5 equal 0। ତା ମାନେ ଦୁଇଟାକ ଏକଦମ ସିମିଲାର ଆସୁଛି, ଏକଦମ ସେମ୍ ଇକ୍ୱେସନ୍ ଆସୁଛି। ତା ମାନେ ନିହାତି x plus y equal to 0 ହେଇଥିବ। ଓକେ, ତା ମାନେ ଆମର ଅପସନ୍ ଏ ହିଁ କରେକ୍ଟ ହବ। ବୁଝିପାରିଲ ତ? ତାହେଲେ ଏଇ ପ୍ରକାର ୱେରେ ଅପସନ୍ ପୁଟ୍ କରିକି ଜାଣିପାରିବ ଯେ କୋଉ ଅପସନଟା କରେକ୍ଟ। ନହେଲେ ସିମ୍ପଲି କ'ଣ କରିବ, ଆମର ଇକ୍ୱେସନ୍ 1 ଆଉ 2ରେ ପୁଟ୍ କରିଦେବ। ଏ ଯେଉଁ ଯେମିତି ମୁଁ କହିଲି, ଜେନେରାଲ ମେଥଡ଼ରେ ଏକ୍ସ ଭ୍ୟାଲୁ ଯାହା ବାହାର କରିକି ଏଠି ପୁଟ୍ କରିଦେବ, ୱାଇର ଭ୍ୟାଲୁ ପାଇବ, ତାପରେ ଏକ୍ସ ଭ୍ୟାଲୁ ପାଇବ, ତାପରେ ଏକ୍ସ ପ୍ଲସ୍ ୱାଇ ବାହାର କରିଦେବ, ସିମ୍ପଲ। ଓକେ, ତାହେଲେ ଆରାମସେ ଏଇଭଳିଆ ୱେରେ ତମମାନେ କରିପାରିବ, କିଛି ଟେନସନ୍ ନେବାର ନାହିଁ। ଏବେ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ୍ଜାମରେ କ'ଣ ଆସିଥିଲା, ଏ କ୍ୱେଶ୍ଚିନ୍ଟା ଟିକେ ଲକ୍ଷ୍ୟ କର। If fifth, seventh and 13th term of an AP are in GP, ତାହେଲେ ସେ କହୁଛି ଆରିଥମେଟିକ୍ ପ୍ରୋଗ୍ରେସନରେ ଏପିରେ ଆମର ଫିଫ୍ଥ ଟର୍ମ, ସେଭେନ୍ଥ ଟର୍ମ ଆଉ 13th term, ଏଇ ତିନିଟା ଟର୍ମ କୋଉଥିରେ ଅଛନ୍ତି? ଜିପିରେ ଅଛନ୍ତି, ଜିପି ଫର୍ମେସନ କରୁଛନ୍ତି। ତାହେଲେ ସେ what is the ratio of its first term to its common difference? ତାହେଲେ first term to its common difference, ତାହେଲେ ଏଇଟା ପିଲେ କେତେ ହବ ଆମେ ଫାଇଣ୍ଡ ଆଉଟ୍ କରିବା। ବୁଝିପାରିଲ ପିଲେ କ'ଣ କ'ଣ ଦେଇଦେଇଛି? ତାହେଲେ କୋଉଟା ହବ କେମିତି ଜାଣିବା, କେମିତି ଜାଣିବା? ଓକେ, ଏଠି ବି ଦେଖ, ସେଇ ପ୍ରକାର ୱେରେ ବି ଆମେ କରିପାରିବା, କିଛି ଟେନସନ୍ ନେବାର ନାହିଁ। କେମିତି କରିବା ଦେଖ, ଏଠି ଚାହିଁଲେ ତମେ ଅପସନ୍ ବି ପୁଟ୍ କରିକି କରିପାରିବ, ନହେଲେ କ'ଣ କରିବ, ଆମର ଜେନେରାଲ ମେଥଡ଼ରେ ବି କରିପାରିବ। ଏପି ଜିପି ଏମାନଙ୍କର କନସେପ୍ଟ ୟୁଜ୍ କରିକି ବି ଆରାମସେ କରିପାରିବ, କିଛି ଟେନସନ୍ ନେବାର ନାହିଁ, ବିନ୍ଦାସରେ କରିବ। ହେଲା, ତାହେଲେ କରିବ କେମିତି ଟିକେ ଲକ୍ଷ୍ୟ କର। ଆଚ୍ଛା ପିଲେ, ଟିକେ ଅବଜର୍ଭ କର, ଏପିର fifth term, seventh term, 13th term। ଏପିର ଯେଉଁ ଫିଫ୍ଥ ଟର୍ମ ଅଛି ତାକୁ ମନେକର ମୁଁ A5 ଲେଖିଲି। ଏପିର ଯେଉଁ ସେଭେନ୍ଥ ଟର୍ମ ତାକୁ ମୁଁ A7 ଲେଖିବି। ଏପିର ଯେଉଁ 13th term ତାକୁ ସପୋଜ A13 ଲେଖିବି। ଓକେ, ତ ଏଇ ତିନିଟା କୋଉଥିରେ ଅଛନ୍ତି? ଏଇ ତିନିଟା ଜିପି ଫର୍ମେସନ କରୁଛନ୍ତି, ଜିପିରେ ଅଛନ୍ତି ଏଇ ତିନିଟା ଟର୍ମ, A5, A7 ଆଉ A13। A5, A7, A13, ଏଇ ତିନିଟା କାହାର ଟର୍ମ? ଏଇଟା ହେଲା ଏପିର ଟର୍ମ ସବୁ, ଏମାନେ ଜିପି ଫର୍ମେସନ କରୁଛନ୍ତି। ତାହେଲେ ସିଏ କହୁଛି first term to its common difference। ତାହେଲେ ଫାର୍ଷ୍ଟ ଟର୍ମଟା ମୁଁ ଯଦି ଏ ନିଏ, କମନ୍ ଡିଫରେନ୍ସଟାକୁ ଯଦି ଡି ନିଏ, ତାହେଲେ ସିଏ କହୁଛି ଏମାନଙ୍କ ରେସିଓଟା କେତେ ହେବ, ଏତିକି ହିଁ ପଚାରିଛି ସେ ନାଇଁ ପିଲେ? ତାହେଲେ ଏ ବାଇ ଡିଟା ପଚାରିଛି ଯେ କେତେ ଆସିବ। ଓକେ, ତାହେଲେ ପିଲେ ଦେଖ ଏଇଠି। ଆଚ୍ଛା, ମତେ କହିଲ A5ଟା କେତେ ହେବ? A5ଟା କ'ଣ କି ମାନେ ଫିଫ୍ଥ ଟର୍ମ। କାହାର ଫିଫ୍ଥ ଟର୍ମ? ଏପିର ଫିଫ୍ଥ ଟର୍ମଟା ହିଁ ଆମେ A5 ଲେଖିଛେ। ତାହେଲେ ଫିଫ୍ଥ ଟର୍ମ, ତାହେଲେ ଏପିର ଟର୍ମ ସେଟା କେମିତି, କୋଉ ଫର୍ମରେ ଥାଏ? A5ଟା କେତେ ହବ? ଏ ପ୍ଲସ୍ 4D ହବ ନା ନାହିଁ କହିଲ? ଓକେ, କାରଣ ଏପିରେ ଆମର ଜେନେରାଲ ଟର୍ମ କ'ଣ ଆସେ? N equal to a plus n minus 1 into d, ଏ ପ୍ରକାର ଲେଖିପାରିବା। ତାହେଲେ A5ଟା କେତେ ହବ? A plus 4d। A7, A7ଟା କେତେ ହବ? A plus 6d। A13 କେତେ ହବ? A plus 12d। ବୁଝିପାରିଲ ପିଲେ? ଓକେ, ତାହେଲେ ଏମାନେ କ'ଣ ହଉଛନ୍ତି? ଏମାନେ ଜିପି ହଉଛନ୍ତି। ଆଚ୍ଛା, ତିନିଟା ଟର୍ମ ଏ ବି ସି, ତିନିଟା ଟର୍ମ ଯଦି ଜିପି ହୁଅନ୍ତି, ତାହେଲେ ତାଙ୍କ ଭିତରେ ରିଲେସନ କ'ଣ ପିଲେ? ବି ସ୍କୋୟାର, ମିଡିଲ ଟର୍ମକୁ ଆମେ ଯଦି ସ୍କୋୟାର କରିବା, ତାହେଲେ ଇଏ କାହା ସହିତ ଇକ୍ୱାଲ ହବ? B square equal to a into c ହୁଏ, ସେ ଜାଣିଛ ନା ନାହିଁ? ଯଦି ଏ ବି ସି ଏପି ହୁଅନ୍ତି, ଜିପି ହୁଅନ୍ତି, ତାହେଲେ ବି ସ୍କୋୟାର ଇକ୍ୱାଲ ଟୁ କେତେ ହବ? ଏସି ହବ। B square equal to AC ହବ, ସେ ନା ନାହିଁ? ତାମାନେ ୟାର ମିଡିଲ ଟର୍ମକୁ ସ୍କୋୟାର ଯଦି କରିବା, a plus 6d whole square equal to କେତେ ହେବା ଦରକାର? A into c, first term third term multiplication। ତାହେଲେ a plus 4d into a plus 12d। ବୁଝିପାରିଲ ପିଲେ? ତାହେଲେ ବର୍ତ୍ତମାନ ଏଇ ସଲ୍ୟୁସନକୁ ୟାକୁ ସଲ୍ଭ କରିକି ବି ତମେ ବାହାର କରିପାରିବ ଯେ ଆମର ରେସିଓଟା କେତେ ଆସିବ। ହେଲା, ୟାକୁ ସଲ୍ଭ କରି ଦେଖିବ, ତମେ ପାଇଯିବ ଏ ବାଇ ଡି, ଆରାମସେ ପାଇଯିବ। ଠିକ ଅଛି, ଡିଟା ରାଇଟ୍ରେ ନେଇଥିବ, ତାକୁ ଡିଭାଇଡ୍ କରିଦେବ, ଏ ବାଇ ଡି ବି ପାଇଯିବ। ତାଠୁ ବେଟର ମେଥଡ଼, ତମେ ଏତିକି କରି ସାରିକି ତମେ ଅପସନ୍ ବି ଚେକ୍ କରିପାରିବ। ଠିକ ଅଛି, ମନେକର ଏ ବାଇ ଡି କେତେ ପାଇଲେ? ମନେକର -3 ପାଇଗଲେ। ଏ ବାଇ ଡି ଯଦି ନବା, ମନେକର a by d equal to -3 ଦେଖିବା, a by d equal to -3 ଯଦି ହୁଏ, ତାହେଲେ ପିଲେ ଏଇ ରିଲେସନ ଆମେ କ'ଣ ପାଇଲେ? A equal to -3d ହେଲା ନା ନାହିଁ କହିଲ? ଯଦି suppose a by d equal to -3, ତାହେଲେ ଏ ଇକ୍ୱାଲ ଟୁ କେତେ ହେଲା? -3d ହେଇଗଲା।
ତାହେଲେ ଏବେ ଚେକ୍ କରିବ, ଯଦି ଏ ଜାଗାରେ ମୁଁ -3d ପକେଇବି, ତାହେଲେ LHS ଆଉ RHS equal ହେଉଛନ୍ତି ନା ନାହିଁ। ଯଦି ଇକ୍ୱାଲ୍ ହେଲା, ତାହେଲେ 100% ଏଇଟା ଆମର କରେକ୍ଟ ହେଇଗଲା। ସେରା ନାଇଁ ପିଲେ? ତାହେଲେ ବର୍ତ୍ତମାନ ଆମେ ସେଇ କାମ କରିବା। ନହେଲେ ମୁଁ କ'ଣ କହିଲି, ଜେନେରାଲ ମେଥଡ଼ରେ କରିବ, ଏଇଟାକୁ ସଲ୍ଭ କରି କରି ଯିବ, ଏ ଆଉ ଡି ଭିତରେ ରିଲେସନ୍ ପାଇଯିବ, ତାହେଲେ ସେଇଥିରୁ ଆମେ ଏ ବାଇ ଡି ପାଇଯିବା, କିଛି ଟେନସନ୍ ନେବାର ନାହିଁ। ନହେଲେ କ'ଣ କରିବ? ଅପସନ୍ରୁ ପୁଟ୍ କରିବ। ଓକେ, ଯଦି a equal to -3d put କରିବା, ଏ ଜାଗାରେ ଯଦି -3d put କରିବି, ତାହେଲେ LHS ଟା ପିଲେ କେତେ ହେଇଯିବ? LHS କେତେ ଆସିବ? ଏ ଜାଗାରେ -3 ପୁଟ୍ କରିଦେଲେ, -3d, ତ -3d plus 6d, 6d ରୁ 3d minus କରିଦେଲେ କ'ଣ ପାଇବା? 3d ର ସ୍କୋୟାର ମାନେ 9d square ପାଇଗଲେ। ଓକେ, ସର୍ଟ ଟ୍ରିକ୍ସଟା। RHS ଟା କେତେ ହେଇଯିବ? RHS ଏ ଜାଗାରେ ମୁଁ ଯଦି -3d ପକାଏ, ତାହେଲେ 4d minus 3d କେତେ ହେଇଗଲା? ଡି ହେଇଗଲା। ଏ ଜାଗାରେ -3d ଯଦି ପକେଇବା, 12 ମାଇନସ୍ 3 କେତେ ହେଲା? 9 ହେଇଗଲା, ତ 9d। ତାହେଲେ ଡି ଇଣ୍ଟୁ 9d କେତେ ପାଇଗଲେ? 9d square. ପିଲେ ଦେଖ, LHS equal to RHS ହେଲା ନା ନାହିଁ? ହେଇଗଲା ତ? ଯଦି ହେଇଗଲା, ତାହେଲେ 100% ଏ ବାଇ ଡି ପିଲେ କେତେ ହେଇଯିବ ଆମର? -3 ହବ। ଓକେ, ତାହେଲେ a equal to -3, a by d କେତେ ଆସିବ? -3 ଆସିବ, ମାନେ ଅପସନ୍ ଏ ହବ କରେକ୍ଟ। ବୁଝିପାରିଲ ନା ନାହିଁ? ତାହେଲେ କେତେ ଇଜିଲି ଆମେ ଅପସନ୍ ପୁଟ୍ କରିକି ବିନା ଦ୍ୱିଧାରେ, ବିନା ହେଡ଼ାକରେ ଆରାମସେ ୟାର କୋଶ୍ଚିନ୍କୁ ସଲ୍ଭ କରିଦେଲେ। ଠିକ୍ ଅଛି ପିଲେ, ଜାଣିପାରିଲ? ଓକେ, ତାହେଲେ ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଟିକେ କୋଶ୍ଚିନ୍ଟାକୁ ଭଲସେ ପଢ଼, ତାପରେ ଆରାମସେ ବିନ୍ଦାସେ ତମମାନେ କରିବ। ଠିକ୍ ଅଛି, ତାହେଲେ 6 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ଆମେ ଯଦି ଦେଖିବା, କୋଶ୍ଚିନ୍ଟାକୁ ଭଲସେ ପଢ଼ିବା, ତାହେଲେ କ'ଣ କ'ଣ ଦେଇଛି ଦେଖ ଏଇଠି। If P1 Q are in AP, ଯଦି ଏଇ ତିନିଟା ଟର୍ମ AP ରେ ହୁଅନ୍ତି, ତାପରେ P2 Q ଯଦି GP ହୁଅନ୍ତି, then which of the following statement is or are correct? ତାହେଲେ କୋଉଟା କରେକ୍ଟ ହବ, ଏଇଟା ହିଁ ଆମେ ଜାଣିବା ଯେ କୋଉଟା କରେକ୍ଟ ଆମକୁ ଦେଇଦେଇଛି। ଦେଖ ଏଇଠି, ତାହେଲେ ଫାର୍ଷ୍ଟ ଅପସନଟା କ'ଣ ଦେଇଛି? ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି P4 Q କ'ଣ ହବ? HP ହେବେ, ହାରମୋନିକ ପ୍ରୋଗ୍ରେସନ ହେବେ ନା 1 by 4, 1 by 1 by P, 1 by 4, 1 by Q are in AP, AP ହେବେ। ତାହେଲେ କୋଉଟା ହବ ଆମେ ଚେକ୍ କରିବା। ଓକେ, ବୁଝିଗଲା ତ? ତାହେଲେ କେମିତି କରିବା ଟିକେ ଦେଖ ଏଠି। ଆଚ୍ଛା, ତାହେଲେ ଆମେ ଚେକ୍ କରିବା। ଠିକ ଅଛି, ଏବେ ଯାହା ଯାହା ଏପି ଆଉ ଜିପି ଏମାନଙ୍କର ସବୁ କଣ୍ଡିସନକୁ ଆମେ ଆପ୍ଲାଏ କରିବା। ତାହେଲେ ଏବେ ଦେଖ, P1 ଆଉ Q, ତାହେଲେ ଇଏ କ'ଣ ଦେଇଛି? ହେଲା ଏପି ଦେଇଦେଇଛି। ଯଦି P1 Q AP ହୁଅନ୍ତି, ତାହେଲେ ଏପିର କଣ୍ଡିସନ ଅନୁସାରେ କ'ଣ ହେଇଯିବ? ୟାକୁ ମିଡିଲ ଟର୍ମକୁ ଆମେ ଯଦି ଡବଲ କରିବା, 2 ଇଣ୍ଟୁ 1 କେତେ ହେବ? 2 ଇକ୍ୱାଲ ଟୁ କେତେ ହେଇଯିବ? ଏମାନଙ୍କ ଆଡିସନ ପି ପ୍ଲସ୍ କ୍ୟୁ ହବ। ତାହେଲେ ପି ପ୍ଲସ୍ କ୍ୟୁ କେତେ ହେଇଯିବ? 2 ହେଇଯିବ। ଯଦି P2 Q GP ହୁଅନ୍ତି, P2 Q ଏମାନେ ଯଦି ଜିପି ହୁଅନ୍ତି, ତାହେଲେ ଜିପିର କଣ୍ଡିସନ ଅନୁସାରେ ମିଡିଲ ଟର୍ମର ଆମେ ଯଦି ସ୍କୋୟାର କରିବା, ମାନେ 4 ଇକ୍ୱାଲ କେତେ ହେବ? ଏମାନଙ୍କ ପ୍ରଡକ୍ଟ ସହିତ ଇକ୍ୱାଲ ହେବ, ପି ଇଣ୍ଟୁ କ୍ୟୁ। ଓକେ, ଆରାମସେ ଜାଣିଗଲ, କଣ୍ଡିସନ ୟୁଜ୍ କରିକି ଆମେ ପାଇଗଲେ ଯେ ପି ପ୍ଲସ୍ କ୍ୟୁ ହେଲା 2, ପି କ୍ୟୁ କେତେ ହେଇଗଲା? 4 ହେଇଗଲା। ଓକେ, ତାପରେ ଏବେ ଏଗେନ୍ ଆମେ କ'ଣ କରିବା? HP କୁ ଯିବା, ଫାର୍ଷ୍ଟ ଷ୍ଟେଟମେଣ୍ଟଟାକୁ ଆମେ ଯିବା। ତାହେଲେ P4 Q ଯଦି HP ହୁଏ, ଓକେ, ତାହେଲେ P4 Q ଯଦି HP ହୁଏ, ତାହେଲେ ପିଲେ ଆମର 4ଟା କାହା ସହିତ ଇକ୍ୱାଲ ହେବ କହିଲ? P4 Q ଯିଏ ଯଦି HP ହୁଏ, ବୁଝିପାରିଲ ତ? ତାହେଲେ ସେଇ କେସ୍ରେ ଆମେ HP ର କଣ୍ଡିସନ ଅନୁସାରେ ଆମେ ଲେଖିପାରିବା ଯେ ଆମର କେତେ ହେଇଯିବ? 4 equal to middle term 4 equal to କେତେ ହେଇଯିବ? 2PQ by P plus Q। ତାହେଲେ ୟାକୁ ଚେକ୍ କରିବା ଏଇଟା କରେକ୍ଟ ନା ନାହିଁ। ତାହେଲେ ଏବେ ଦେଖିଲ 2 ଇଣ୍ଟୁ PQ, PQ ମାନେ କେତେ? 4 divide by P plus Q, P plus Q ଜାଗାରେ 2 ପକେଇ ଦିଅ, ତାହେଲେ 2 2 କଟିଗଲା, 4 ପାଇଗଲେ, ତାହେଲେ ଏକଦମ କରେକ୍ଟ ଅଛି, ସେଟା ନାଇଁ? ତାହେଲେ P4 Q ଯଦି HP ହୁଏ, ତାହେଲେ ମିଡିଲ ଟର୍ମଟା କେତେ ଆସିବ? Equal to 2 into PQ by P plus Q ହବ। ଓକେ, ତାମାନେ ଦେଖ ଆମେ ସଲ୍ଭ କଲେ କ'ଣ ପାଇଲେ?
ହ୍ୟାଲୋ ପିଲାମାନେ, ଟିକେ ନେଟ୍ ଇସ୍ୟୁ ଥିଲା ତ ସେଇଥିପାଇଁ ଟିକେ ଭିଡ଼ିଓଟା ବଫରିଂ କରୁଛି। ଓକେ, I think ଏବେ ଏକଦମ କ୍ଲିୟର ଥିବ। ତାହେଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ଆମର ଆନ୍ସର କ'ଣ ଆସିଥିଲା? ଅପସନ୍ ବି ହେଇଥିଲା। ଓକେ, ତ ଡିଟରମିନାଣ୍ଟର ଭ୍ୟାଲୁ ଆମେ ବାହାର କରିଥିଲେ k minus 1 whole cube ହେଇଥିଲା। ଟିକେ ନେଟ୍ ଇସ୍ୟୁ ଥିଲା ତ ସେଇଥିପାଇଁ ଟିକେ ଭିଡ଼ିଓଟା ବଫରିଂ କରୁଛି। ଓକେ, I think ଏବେ ଏକଦମ କ୍ଲିୟର ଥିବ। ତାହେଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ଆମର ଆନ୍ସର କ'ଣ ଆସିଥିଲା? ଅପସନ୍ ବି ହେଇଥିଲା। ଓକେ, ତ ଡିଟରମିନାଣ୍ଟର ଭ୍ୟାଲୁ ଆମେ ବାହାର କରିଥିଲେ k minus 1 whole cube ହେଇଥିଲା। ନେଟ୍ ଇସ୍ୟୁ ଥିଲା ତ ସେଇଥିପାଇଁ ଟିକେ ଭିଡ଼ିଓଟା ବଫରିଂ କରୁଛି। ଓକେ, I think ଏବେ ଏକଦମ କ୍ଲିୟର ଥିବ। ତାହେଲେ ପ୍ରିଭିୟସ୍ ଓକେ। ହଉ ପିଲାମାନେ ଦେଖ, ତାହେଲେ 10 ନମ୍ବର କ୍ୱେଶ୍ଚିନ୍ସକୁ ଆମେ ଟିକେ ସଲ୍ଭ କରିବା। ଦେଖ କେତେ ଆସିବ। If determinant କ'ଣ କ'ଣ ଦେଇଛି ଦେଖ, 2 3 plus I minus 1 3 minus I 0 I minus 1 minus 1 minus 1 minus I 1 equal to a plus b I, where I ହେଲା iota ଯୋଉଟା root over of minus 1, then what is a plus b equal to? ତାହେଲେ କେତେ ହବ ଦେଇଛି। ତାହେଲେ ଆକୁ କେମିତି ସଲ୍ଭ କରିବା ଦେଖ, ଏଠି ସିମ୍ପଲ ବହୁତ ଇଜି ଅଛି। ତ ଲେଫ୍ଟ ସାଇଡ୍ରେ ଯେଉଁ ଆମର ଡିଟରମିନାଣ୍ଟ ଦେଇଦେଇଛି ତ ତାକୁ ସଲ୍ଭ କରିବ, ତାକୁ ଏ ପ୍ଲସ୍ I B ଫର୍ମରେ ଲେଖିବ, ତାକୁ କମ୍ପେୟାର କରିବ। ଓକେ, ତାହେଲେ କମ୍ପେୟାର କରିକି ଦେଖ କେତେ ଆସୁଛି। ଯଦି ୟାକୁ ଆମେ ସଲ୍ଭ କରିବା ତାହେଲେ କ'ଣ କ'ଣ ହେବ ଦେଖ ଏଠି, ଏତେ କେତେ ଆସିବ, 2 ଇଣ୍ଟୁ ତାହେଲେ 2 ଇଣ୍ଟୁ କେତେ ହେଇଗଲା ଏଠି ଦେଖ, 0, ତାପରେ minus of minus 1 minus I into I minus 1, okay. Then ଆଚ୍ଛା, ତାହେଲେ ଏଇ ୱେରେ ସଲ୍ଭ କରିବା। ଆଚ୍ଛା, 0 ଏଇଠି ଅଛି, ତାହେଲେ ସେକେଣ୍ଡ କଲମ ୱାଇଜ୍ ୟାକୁ ସଲ୍ଭ କରିଦେବା, ଆମ ପାଇଁ ଇଜି ହେଇଯିବ। ସେକେଣ୍ଡ କଲମ ୱାଇଜ୍ ଯଦି ସଲ୍ଭ କରିବା, ତାହେଲେ କେତେ ଆସିବ? Minus 3 plus I into minus 3 plus I into କେତେ ହେଇଯିବ ରେ ପିଲେ? 3 minus I, okay, 3 minus I, ତାପରେ ମାଇନସ୍ ମାନେ ପ୍ଲସ୍ ଇଣ୍ଟୁ I minus 1 ହେଲା, ଏତିକି ଆସିଲା। ତାପରେ ଇଏ କେତେ ହେଇଯିବ? ଇଏ ପ୍ଲସ୍, ଏଟା ମାଇନସ୍, ପ୍ଲସ୍, ଏଟା ମାଇନସ୍ ହେଇଯିବ। ତ ମାଇନସ୍ ହେଲେ ଇଏ କେତେ ହେଇଯିବ ଆମର? Plus 1 plus I into, ତାହେଲେ ୟାକୁ ଯଦି ସଲ୍ଭ କରିବ, ତାହେଲେ କେତେ ଆସିବ? 2 i minus 2, 2 i minus 2 minus ମାନେ ପ୍ଲସ୍ 3 ମାଇନସ୍ I ହେଲା, which equal to a plus ib। ମାନେ ସିମ୍ପଲି ଯେମିତି ଡିଟରମିନାଣ୍ଟକୁ ଆମେ ଏକ୍ସପାଣ୍ଡ କରୁ, ତ ସେଇ ପ୍ରକାର ୱେରେ ୟାକୁ ଏକ୍ସପାଣ୍ଡ କରିକି କରିବ, ହେଲା। ତାହେଲେ ୟାକୁ ଟିକେ ମଲ୍ଟିପ୍ଲାଏ କର, କେତେ ଆସୁଛି ଦେଖ। ୟାକୁ ଯଦି ମଲ୍ଟିପ୍ଲାଏ କରିବ, 3 minus I plus I minus 1, ତାହେଲେ କେତେ ହେଇଯିବ? 3 minus 1 2, minus I plus I ଇଏ କଟିଯିବ। ତାପରେ ଏଠି କେତେ ଆସିବ? 1 ପ୍ଲସ୍ I into ତାହେଲେ 2i minus I, 2i minus I କେତେ ହେଲା? I minus 2 plus 3, 3 minus 2 କେତେ ହେଲା? 1, equal to a plus I b, okay. ତାହେଲେ ୟାକୁ ଯଦି ସଲ୍ଭ କରିବ, ତାହେଲେ କେତେ ଆସିବ? Minus 6 minus 2i, ତାହେଲେ ଇଏ जो I plus 1, ଇଏ I plus 1, I plus 1 whole square, ମାନେ I square plus 1 minus 2i equal to a plus ib, okay. ତାହେଲେ ଦେଖିଲ, I square ହେଲା ମାଇନସ୍ 1, ତ ମାଇନସ୍ 1 ପ୍ଲସ୍ 1 କଟିଯିବ, ତ minus 6 minus 4i equal to a plus ib। ତାହେଲେ ରିଅଲ ପାର୍ଟ ରିଅଲ ପାର୍ଟକୁ କମ୍ପେୟାର କରିଦିଅ, ତାହେଲେ a equal to minus 6। ତାହେଲେ ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟକୁ କମ୍ପେୟାର କର, ତାହେଲେ ବି କେତେ ହେଇଯିବ? ମାଇନସ୍ 4, ଓକେ। ତାହେଲେ a minus 6, b minus 4। ତାହେଲେ ଏ ପ୍ଲସ୍ ବିଟା କେତେ ହେଇଯିବ? ଯଦି ଆମେ ଏ ପ୍ଲସ୍ ବି ବାହାର କରିବା, ତାହେଲେ କେତେ ଆସିବ? ମାଇନସ୍ 6 ମାଇନସ୍ 4 କେତେ ପାଇଲେ? ମାଇନସ୍ 10 ପାଇଗଲେ। ତାହେଲେ minus 10 is our final answer, okay. ତାହେଲେ ନେଟ୍ ଇସ୍ୟୁ ପାଇଁ ପିଲେ ଆଜିର କ୍ଲାସଟା ଏତିକିରେ ଥାଉ। ନେକ୍ସଟ କ୍ଲାସରେ ଆଉ ଯାହା ଯାହା କିଛି କ୍ୱେଶ୍ଚିନ୍ସ ଅଛି 2025ର, ତ ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି ପିଲେ, thank you, thank you.